ଟାଙ୍ଗିଆ ଚୋଟରେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ବୃଦ୍ଧଙ୍କୁ ବୈପାରିଗୁଡ଼ା ଚିକିତ୍ସାଳୟକୁ ଜିଲ୍ଲା ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ଏପରି ଏକ ଅଭାବନୀୟ ଘଟଣା ଆଜି ସକାଳେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବଦପୁଟ ପଞ୍ଚାୟତ ହାଟଗୁଡ଼ା ଗ୍ରାମରେ ଘଟିଛି। ଗୁରୁତର ବୃଦ୍ଧ ଜଣକ ବୁଦାପୁଟ ଗ୍ରାମର ଭଗବାନଙ୍କ କମୁଡ଼ିଙ୍କ ପିତା ସାଧବ କମୁଡ଼ି ବୋଲି ଜଣାପଡ଼ିଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ବୋଦାପୁଟ ପଞ୍ଚାୟତର ହାଟଗୁଡ଼ା ଗ୍ରାମରେ ସ୍ଥାନୀୟ ଚଣ୍ଡାଳ ଗାବାଙ୍କ ସହିତ ସାଧବଙ୍କ ସାମାନ୍ୟ ବଚସାକୁ କେନ୍ଦ୍ର କରି ଚଣ୍ଡାଳ ଗାବା ଟାଙ୍ଗିଆରେ ସାଧବଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏଥିରେ ସାଧବ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁତର ହେବା ପରେ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଗୁରୁତର ସାଧବଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲରେ ଆଣି ଭର୍ତ୍ତି କରିଥିଲେ। ହେଲେ ସାଧବ ଅତି ଗୁରୁତର ଥିବାରୁ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସାଧବଙ୍କୁ ଜୟପୁର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା।